ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ କେଉଁଠି କେଉଁଠିକି ଯାଇଥିଲୁ, ବୋଇତ କେମିତି ଭସେଇଲୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହିଁଲି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଦେଖିନେବା। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଯଦ୍ୱାରା ଆପଣମାନେ ଆମର ଓଡ଼ିଆ ଘରର ସଂସ୍କୃତି, ପରମ୍ପରା ଆଉ ଚଳଣିକୁ ବହୁତ ହି ବଢ଼ିଆ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା।
ଆଉ ଗୋଟେ ସେଟା ନିଅ, ପଇସା ନିଅ। ଓ, ସେ ଡଙ୍ଗା ଭାସିକି ଆଇଲାଣି।
ହଁ।
ଆଜ୍ଞା।
ଆଦି ଯାଉନୁ।
ଆରେ ଆଇ ଧରି ପେଣ୍ଟ ଟେକିକି ଜଲ୍ଦି।
ତ ଏଇଠି ଦେଖନ୍ତୁ, ଆମର ବୋଇତ ବନ୍ଦାଣ ତା ସହିତ ଭସାଣି ସରିଗଲା ପରେ ଆମେ ଚାଲି ଆସିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେ ଚାଲିଲୁ ରଣେଶ୍ୱର, ଯେଉଁଠିକି ଆମର ଶିବ ମହାପ୍ରଭୁ ଅଛନ୍ତି। ତ ଯାଇ ଦର୍ଶନ କରିବା ପରେ ବହୁତ ହି ବଢ଼ିଆ ଲାଗିଲା। ଏଇଠି ମଧ୍ୟ ଦେଖନ୍ତୁ, ବହୁତ ସାରା ଭକ୍ତ ଆସିଛନ୍ତି, ଯେଉଁମାନେ କି ଶୀତ ବା କୁହୁଡ଼ିକୁ ଭୟ ନକରି ସମସ୍ତେ ଠାକୁରଙ୍କର ଦର୍ଶନ ଲାଭ କରିବା ପାଇଁ ଚାଲି ଆସିଛନ୍ତି। କାହିଁକି ନା ମାନସିକ ଶାନ୍ତି ମଧ୍ୟ ମିଳେ ଠାକୁରଙ୍କର ଦର୍ଶନ କରିବା ପାଇଁ। ତ ଏଠି ଦେଖନ୍ତୁ, ସେଇ ରଣେଶ୍ୱର ପାଖରେ ଆମର ହନୁମାନ ଠାକୁରଙ୍କର ମଧ୍ୟ ଏଠି ବହୁତ ହି ସୁନ୍ଦର ଭାବରେ ମୂର୍ତ୍ତି ଅଛି, ଯିଏକି ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ବଟ ଓସ୍ତ ଗଛ ମୂଳେ ମଧ୍ୟ ସମସ୍ତେ ଏଠି ପୂଜା କରି ନେଉଛନ୍ତି। ଧୂପ, ଦୀପ, ଭୋଗ, ନୈବେଦ୍ୟ ଏସବୁ ଦେଇକି ପୂଜା କରିନେଉଛନ୍ତି। ତ ଏବେ ଆମେ ଚାଲିଲୁ ରାଧାକୃଷ୍ଣ ମନ୍ଦିରକୁ। ଆପଣମାନଙ୍କୁ ଦେଖୁଛି, ଏଠି ବୃନ୍ଦାବତୀ ମାଆଙ୍କ ପାଖରେ ଦୀପ ଲାଗିଛି। ଆଉ କାଲିଠାରୁ ଏଠି ଆକାଶ ଦୀପ ଦିଆହେଇଥିଲା, ଯେହେତୁ ସନ୍ଧ୍ୟା ସମୟରେ ହିଁ ଦିଆଯାଏ।
ଏଠି ଦେଖନ୍ତୁ ଅଁଳା ଗଛ ଆଉ ବେଲ ଗଛ। ଏଠି ଅଁଳା ନବମୀରେ ମଧ୍ୟ ଏଠି କେହି କେହି ପୂଜା କରନ୍ତି। ଆଉ ଦେଖିପାରୁଥିବେ, ବହୁତ ହି ଶାନ୍ତ ବାତାବରଣ ଏଠି, ବହୁତ ହି ବଢ଼ିଆ। ମନ୍ଦିରଟା ମଧ୍ୟ ବହୁତ ହି ସୁନ୍ଦର ଲାଗିଛି। ଚାଲିଲୁ ଦର୍ଶନ କରିବା ପାଇଁ। ସେଠୁ ମଧ୍ୟ ଦର୍ଶନ କରିସାରି ରାଧାକୃଷ୍ଣଙ୍କର ବହୁତ ହି ବଢ଼ିଆ ଲାଗିଲା। ଏବେ ଆମେ ଦର୍ଶନ କରିବା ମା ବ୍ୟାଘ୍ର ଦେବୀଙ୍କୁ। ମା ସମସ୍ତଙ୍କର ସାହା। ମାଙ୍କର ପ୍ରତ୍ୟେକ ଚାହାଣୀ ସମସ୍ତଙ୍କ ମନକୁ ନେଇକି ମା ସଦାସର୍ବଦା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବେ ଚାଲିଲୁ ଆମେ ଆମର ଜଗନ୍ନାଥ ମନ୍ଦିରକୁ। ତ ଜଗନ୍ନାଥ ମନ୍ଦିରରେ ଆଉ ଟିକେ ବହୁତ ହି ବଢ଼ିଆ ଲାଗିଲା।